ଅନ୍ତଃମହାବିଦ୍ୟାଳୟ କ୍ରିକେଟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମାଲକାନଗିରି ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ଜିଲ୍ଲାସ୍ତରୀୟ ଅନ୍ତଃମହାବିଦ୍ୟାଳୟ କ୍ରିକେଟ ଓ ଭଲିବଲ ଟୁର୍ଣ୍ଣାମେଣ୍ଟ ଗତ 12/12/2022ରୁ ଆରମ୍ଭ ହୋଇ ତାହା 15/12/2022ରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗୁଲୁ ଯୋଗଦେଇ ବିଜୟ ଦଳକୁ ଉତ୍ସାହିତ କରିଥିଲେ। ମାଲକାନଗିରି ସାମ୍ବାଦିକ ସଂଘର ସଭାପତି ଦେବବ୍ରଜ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାଜର ଜିଲ୍ଲା ପ୍ରତିନିଧି ଗୋପ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଜିମୁତ ନାୟକ ଅଧ୍ୟାପକ ମଞ୍ଚ ପରିଚାଳନା କରିଥିବା ବେଳେ ନମିତା ଦଂସନା ଅତିଥିମାନଙ୍କ ପରିଚୟ ଦେବା ସହିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଲିଙ୍ଗରାଜ ମିଶ୍ର ଉପସ୍ଥିତ ଥିଲେ। ଭଲିବଲ ଟୁର୍ଣ୍ଣାମେଣ୍ଟ ମାଲକାନଗିରି ମହାବିଦ୍ୟାଳୟ ବିଜୟୀ ହୋଇଥିବା ବେଳେ model degree college runners up ହୋଇଥିଲା। ପ୍ରାୟତଃ 1000ରୁ ଅଧିକ ଛାତ୍ରଛାତ୍ରୀ ଏହି ଉଦଯାପନୀ ଉତ୍ସବରେ ଉପସ୍ଥିତ ରହି ଫାଇନାଲ ମ୍ୟାଚ୍ ଦେଖିବା ସହିତ ଦଳମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପିକା ପ୍ରେମରେଖା ଭାତ୍ରା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ତଥା ରମେଶ ଚନ୍ଦ୍ର ରାଉତ, ବିଜି ରାଓ, ତପନ ବେହେରା, ଟୁକୁନା ପ୍ରସାଦ ବଡ଼ୁ, ପ୍ରମେୟ କୁମାର ମହାନ୍ତି, ଲକ୍ଷ୍ମୀ କୁଜୁର, ସୀତାଂଶୁ ମାଳିନୀ ପରିଡ଼ା, ଦୀପ୍ତିରେଖା ମିଶ୍ର, ସବିତା ମୁଦୁଲି, ସୁଜିତ ପାଣିଗ୍ରାହୀ, ମନୋରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏନ୍ସିସି ସେବାସେବୀମାନେ ସହଯୋଗ କରିଥିଲେ। ବିଜୟ ଟିମ୍କୁ ମାନପତ୍ର ଓ ଟ୍ରଫି ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସବିଶେଷରେ ଆଥଲେଟିକ୍ ଆସୋସିଏସନ ସଦସ୍ୟ ତଥା ଅଧ୍ୟାପକ ସୁଶାନ୍ତ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।